ପ୍ରବାସୀ ଓଡ଼ିଆମାନଙ୍କର ଘର ବାହୁଡ଼ା ବେଳର ଗୋଟିଏ ପରେ ଗୋଟିଏ ଦୁଃଖଦ ଖବର ଆସିବାରେ ଲାଗିଛି। ଆଜି ହାଇଦ୍ରାବାଦରୁ ବାହାରିଥିବା ପ୍ରବାସୀ ଓଡ଼ିଆଙ୍କର ବସ୍ ଭୁବନେଶ୍ୱରରେ ପହଞ୍ଚିଛି, କିନ୍ତୁ ତା ଭିତରେ ସେମାନେ ଶହ ଶହ କିଲୋମିଟର ଚାଲିବାର କଥା ବଖାଣିଛନ୍ତି। ହାଇଦ୍ରାବାଦରୁ ଭୁବନେଶ୍ୱର ଆସିବା ଭିତରେ ସେମାନେ ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଛନ୍ତି। କେବଳ ହାଇଦ୍ରାବାଦ ନୁହେଁ, ବାଙ୍ଗାଲୋର ଏବଂ ଅନ୍ୟ ସ୍ଥାନରୁ ବହୁ ପ୍ରବାସୀ ଓଡ଼ିଶାର ଭୁବନେଶ୍ୱର ଆସିଛନ୍ତି। ବିଭିନ୍ନ ସ୍ଥାନରେ ପୋଲିସ ଅଟକାଇଛି, ବାଟରେ ଖାଇବାକୁ ପାଇନାହାନ୍ତି, ତଥାପି ଘରକୁ ଫେରିବାର ଝୁଙ୍କ ଆଗରେ ସେମାନେ ସବୁ କଷ୍ଟ ସହି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପ୍ରବାସୀ ଓଡ଼ିଆମାନେ ଘରକୁ ଫେରିଛନ୍ତି, କିନ୍ତୁ ତା ଭିତରେ ସେମାନଙ୍କର ଦୁଃଖଦ ଖବର ସେମାନେ ବଖାଣିଛନ୍ତି। ଭୁବନେଶ୍ୱର ପହଞ୍ଚିବା ଆଗରୁ ଶହ ଶହ ପ୍ରାୟ 100 କିଲୋମିଟର ସେମାନେ ଚାଲି ଚାଲି ଆସିଥିବା ମଧ୍ୟ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ପରେଶ, କ'ଣ ରହିଥିଲା ଏ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କର ଦୁଃଖଦ କାହାଣୀ?
ନିଶ୍ଚିତ ସଂଗ୍ରାମ, ଯେଭଳି ଭାବେ ଲକଡାଉନ ପରିସ୍ଥିତି ବେଳେ ଏଇ ଯେଉଁ ଶ୍ରମିକ ଭାଇମାନେ ବିଭିନ୍ନ ଆମର ଓଡ଼ିଶାର ବିଭିନ୍ନ ଯେଉଁ ଜିଲ୍ଲା ରହିଲା ସେଠିକି ଚାଲି ଚାଲି ଆସୁଛନ୍ତି। ଏଠି ବିଭିନ୍ନ ପ୍ରକାର କହିବାକୁ ଗଲେ ବାଙ୍ଗାଲୋର ଆଉ ହାଇଦ୍ରାବାଦ ଆଉ କର୍ଣ୍ଣାଟକ, ଏଇ ତିନୋଟି ରାଜ୍ୟରୁ ଯେଉଁ ଶ୍ରମିକ ପ୍ରବାସୀ ଶ୍ରମିକମାନେ ଥିଲେ ସେମାନେ ଚାଲି ଚାଲି ଆସୁଛନ୍ତି। ପାଖାପାଖି ସେମାନଙ୍କୁ କେତେକ ବସ୍ ଆଣିକି ବରମୁଣ୍ଡା ଷ୍ଟେସନରେ ଛାଡ଼ିଛି ଏବଂ ତାପରେ ସେମାନେ ସେଠୁ ଚାଲି ଚାଲିକା ଯାଉଛନ୍ତି। ସେମାନେ ଯେହେତୁ ସେମାନଙ୍କ ପାଖରେ ଆଉ କୌଣସି ସୁବିଧା ନାହିଁ, ତେଣୁକୁ ସେମାନେ ନିଜ ନିଜର ଯେଉଁ ବ୍ୟାଗ୍ ରହିଲା, ନିଜ ନିଜର ଯେଉଁ ଆସବାବପତ୍ର ରହିଲା, ସେମାନେ ତାକୁ ନେଇକି ସେମାନେ ଚାଲି ଚାଲିକି ଯାଉଛନ୍ତି। ପାଖାପାଖି ଯେଉଁ କେଉଁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଲିକତାର କିଛି ଯେଉଁ ପ୍ରବାସୀମାନେ ରହିଲେ ସେମାନେ ମଧ୍ୟ ଚାଲୁଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି। ଏ ହେଉଛି ସେଇ ପ୍ରବାସୀ ଶ୍ରମିକମାନେ ଯେଉଁମାନେ ବାହାର ରାଜ୍ୟରେ କାମ କରୁଥିଲେ, ସେମାନେ ଘର ବାହୁଡ଼ୁଛନ୍ତି। ଯେହେତୁ ସେମାନଙ୍କ ଯେଉଁ ଖାଇବା ପିଇବା ରହିବା ଏବଂ ଧୀରେ ଧୀରେ ତାଙ୍କର ପଇସା ଯେତେବେଳେ ପକେଟରୁ ସରିଯାଇଛି, ସେମାନେ ଘର ବାହୁଡ଼ା ସ୍ଥିତିକୁ ଆସିଯାଇଛନ୍ତି।
ପରେଶ, କିଛି ଶ୍ରମିକଙ୍କର ସିଧାସଳଖ ପ୍ରତିକ୍ରିୟା ଚାହିଁବା, ସେମାନଙ୍କ ମୁହଁରୁ ସେମାନଙ୍କ ଦୁଃଖଦ କାହାଣୀ ସମ୍ପର୍କରେ।
ରହିବେ। ଆପଣମାନେ କୋଉଠୁ ଆସିଲେ?
ବାଙ୍ଗାଲୋରରୁ ଆସିଛୁ।
ବାଙ୍ଗାଲୋର ଆସିଲେ?
ଆଜ୍ଞା।
କଣ ସେଠି କରୁଥିଲେ?
ସାର୍, ଏମ୍ବ୍ରଏଡରୀ କାମ କରୁଥିଲୁ।
ଏମ୍ବ୍ରଏଡରୀ କାମ?
ଆଜ୍ଞା ସାର୍।
ତ କେତେ ଜଣ ଶ୍ରମିକ ଆପଣଙ୍କ ଆସୁଛନ୍ତି ଚାଲି ଚାଲିକା?
ସାର୍, 30 ଜଣ।
ଆଚ୍ଛା, କୁଆଡ଼େ ଆପଣ ଯିବେ?
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ମୟୂରଭଞ୍ଜ ଯିବେ?
ଆଜ୍ଞା।
ଆଚ୍ଛା, ଆପଣ ବାଙ୍ଗାଲୋରରୁ କେମିତି ଆସିଲେ ଏଠିକି?
ସାର୍, ବସ୍, ନିଜ ଭଡ଼ା ବସ୍ କରିକି ଆସିଛୁ।
କେତେ ଟଙ୍କା ଲେଖା ଭଡ଼ା ପଡ଼ିଲା?
5000 ସାର୍।
5000?
ଆଜ୍ଞା।
ତ ବସ୍ ଆପଣଙ୍କୁ କୋଉଠି ଛାଡ଼ିଦେଲା?
ଜୟଦେବ ବିହାର।
ଜୟଦେବ ଛାଡ଼ିଦେଲା?
ଆଜ୍ଞା।
ତ ଆଉ କାହିଁକି ଆପଣ ଘର ପାଖକୁ କଣ ପାଇଁ ନେଲାନି?
ସାର୍, ଆମ ସରପଞ୍ଚକୁ ଫୋନ୍ କରିଥିଲୁ, ସରପଞ୍ଚ କିଛି ବୁଝିଲେ ନାହିଁ।
ତ ଆପଣଙ୍କୁ ଏଠି ପୋଲିସ ଅଟକେଇଲା, ଆମେ ଦେଖୁଥିଲୁ ପୋଲିସ ଆପଣଙ୍କୁ କର୍ଡନ କରିକି ଆଣୁଛି, ତ ପୋଲିସ କଣ କହିଲା?
ସାର୍, ରସୁଲଗଡ଼ ଛକକୁ ଚାଲନ୍ତୁ, ସେଠି ଯିବାର ବ୍ୟବସ୍ଥା କରିବୁ।
ତ ସେଠି ଆପଣଙ୍କୁ ବସ୍ ଫ୍ୟାସିଲିଟି ମିଳିବ ବୋଲି ଭାବୁଛନ୍ତି?
ତ ପୋଲିସ କହିଲା ଅନୁସାରେ ଆମେ ଆସିଛୁ।
ଆପଣ ବାଙ୍ଗାଲୋରରେ କୋଉ ଦିନ ବାହାରିଲେ?
11 ତାରିଖ।
11 ତାରିଖ ବାହାରିଲେ?
ଆଜ୍ଞା।
ତ ବସ୍ରେ କିଛି ଅସୁବିଧା ହେଲା କି?
ନା ସାର୍, କିଛି
ଗୋଟେ ବସ୍ରେ ଆପଣ କେତେ ଜଣ ଆସୁଥିଲେ?
30 ଜଣ।
30 ଜଣ ଆସିଲେ?
ଆଜ୍ଞା।
ଆଚ୍ଛା, ଆପଣ ଯିବେ ମୟୂରଭଞ୍ଜ ଯିବେ?
ଆଜ୍ଞା।
ମୟୂରଭଞ୍ଜ ଯିବେ। 30 ଜଣ ପାଖାପାଖି ଅଛନ୍ତି?
ଆଜ୍ଞା।
ଦେଖନ୍ତୁ ସଂଗ୍ରାମ, ଏ ହେଉଛନ୍ତି ମୟୂରଭଞ୍ଜର ଯେଉଁ ପ୍ରବାସୀମାନେ, ଏମାନେ ବାଙ୍ଗାଲୋରରେ କାମ କରୁଥିଲେ ଏବଂ ଯେତେବେଳେ ଏ ଯେଉଁ ଲକଡାଉନ ପରିସ୍ଥିତି ଉପୁଜିଲା ଆଉ ସେମାନେ ତାଙ୍କ କାମକୁ ଯେଉଁ ଜୀବିକା ହରାଇଛନ୍ତି ଏବଂ ଧୀରେ ଧୀରେ ତାଙ୍କ ଯେଉଁ ପଇସା ଟଙ୍କା ଥିଲା ତାକୁ ବି ସେମାନେ ସରିବାକୁ ବସିଛି, ଯାହାଫଳରେ ସେମାନେ 11 ତାରିଖ ଦିନ ସେମାନେ ବାଙ୍ଗାଲୋରରୁ ଆସିଛନ୍ତି ଏବଂ ପୋଲିସ ତାଙ୍କୁ ଯେତେବେଳେ ଜୟଦେବ ବିହାରରେ ଗୋଟେ ବସ୍ ଆସିକି ତାଙ୍କୁ ଛାଡ଼ି ଦେଇଛି, ସେମାନେ ସିଧାସଳଖ ସେଠୁ ଚାଲି ଚାଲିକା ଏଇ ଯେଉଁ ଏନ୍ଏଚ୍ ଯେଉଁ ରହିଲା ଜୟଦେବ ବିହାରରୁ ରସୁଲଗଡ଼ ଯେଉଁ ଏନ୍ଏଚ୍ ରହିଲା, ସେ ସିଧାସଳଖ ଚାଲି ଚାଲି ଆସୁଛନ୍ତି ଏବଂ ପାଖରେ ତାଙ୍କୁ ପୋଲିସ ଅଟକେଇଛି ଏବଂ ତାଙ୍କୁ ସିଧାସଳଖ ରସୁଲଗଡ଼କୁ ନେଇଛି। ରସୁଲଗଡ଼ରୁ ସେମାନଙ୍କୁ ଯେଉଁ ନିଜ ଗନ୍ତବ୍ୟସ୍ଥଳ, କିଏ ମୟୂରଭଞ୍ଜ, କିଏ ଯାଜପୁର, କିଏ କେଉଁଝର ଏବଂ କିଏ ବାଲେଶ୍ୱର ଏବଂ କିଛି ୱେଷ୍ଟବେଙ୍ଗଲ ମଧ୍ୟ ଯେଉଁ ଶ୍ରମିକ ଅଛନ୍ତି, ସେମାନଙ୍କୁ ନିଜ ଗନ୍ତବ୍ୟସ୍ଥଳରେ ଛାଡ଼ିବ ବୋଲି ପୋଲିସ ଗୋଟେ ଆଶ୍ୱାସନା ଦେଇଛି। ତେବେ ଦେଖିବାର ଅଛି ପୋଲିସ କେତେ ଦୂର ସମର୍ଥନ। ଆଉ ଗୋଟେ ଜିନିଷ କହିବାକୁ ଗଲେ, ଯେତେବେଳେ ସେମାନେ ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଏବଂ ସେମାନେ ଆସିକି ଜୟଦେବରେ ପହଞ୍ଚନ୍ତି, ଯେହେତୁ ଭୁବନେଶ୍ୱର ଏଇନା ଲୋକ ଚଳାଚଳ, ଜନସଂଖ୍ୟା ଚଳାଚଳ ଗୋଟେ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ଗାଡ଼ି ଘୋଡ଼ା ଚାଲୁଛି, ତେଣୁ ଯେହେତୁ ସେମାନେ ଚାଲି ଚାଲି ଆସୁଛନ୍ତି, କାହା ସହିତ ମିଶୁଛନ୍ତି ଏବଂ କେଉଁଠି ସେମାନେ ଜଳଖିଆ କରିବେ, କେଉଁଠି ପାନ ଦୋକାନରେ ଠିଆ ହେବେ, ନିଶ୍ଚୟ ଗୋଟେ ସଂକ୍ରମଣର ଭୟ ଉପୁଜୁଛି। ତେଣୁ ୟାକୁ ନିହାତି ଗୋଟେ ଯୁଦ୍ଧକାଳୀନ ଭିତରେ ଯଦି ଏମାନଙ୍କ ଯେଉଁ ଗନ୍ତବ୍ୟସ୍ଥଳରେ ନ ପହଞ୍ଚାନ୍ତି, ତାହେଲେ ଭୁବନେଶ୍ୱର, କଟକ ଯେଉଁମାନେ ଯଦି ସେମାନେ ଚାଲି ଚାଲିକି ଯାଆନ୍ତି ବିଭିନ୍ନ ଜିଲ୍ଲାକୁ, ତେଣୁ ସଂକ୍ରମଣ ବ୍ୟାପିବାର ସଂଗ୍ରାମ।
ପୂର୍ବରୁ ଆପଣ କିଛି ପୂର୍ବରୁ ଆପଣ ଏମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, ଏମାନେ ବାଙ୍ଗାଲୋରରୁ ଫେରିଥିବା କଥା କହିଛନ୍ତି। ଆଉ କିଛି ଶ୍ରମିକ ଯେଉଁମାନେ ହାଇଦ୍ରାବାଦରୁ ଫେରିଛନ୍ତି, ସେମାନେ ପାଖାପାଖି 100 କିଲୋମିଟର ଚାଲିବାର କଥା ମଧ୍ୟ ବଖାଣିଛନ୍ତି ଆପଣଙ୍କ ସାମ୍ନାରେ। କ'ଣ ଥିଲା ଏ ଘଟଣା?
ନାଇଁ, ଦେଖନ୍ତୁ, ମୁଁ ଯେଉଁମାନେ ହାଇଦ୍ରାବାଦରୁ ଫେରିଛନ୍ତି ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି। ସେମାନେ ୱେଷ୍ଟବେଙ୍ଗଲର କିଛି ଯେଉଁ ପ୍ରବାସୀ ଥିଲେ, ହାଇଦ୍ରାବାଦରେ କାମ କରୁଥିଲେ, କୌଣସି ଏକ ମାର୍ବଲ କମ୍ପାନୀରେ ସେମାନେ କାମ କରୁଥିଲେ। ଯେହେତୁ ସେମାନେ 100 କିଲୋମିଟର ଚାଲି ଚାଲି ଆସିଛନ୍ତି, ତେଣୁ ଯେହେତୁ ଏନ୍ଏଚ୍ରେ ଆସିଛନ୍ତି, କୌଣସି ତାଙ୍କ ଗୋଟେ ପ୍ରଶାସନ ସେମାନଙ୍କୁ ଅଣଦେଖା କରିଛି, ଯାହାଫଳରେ ସେମାନେ ଯେଉଁ ତାଙ୍କ ଆସବାବପତ୍ର ହେଉ ଏବଂ ଖରା ହେଉ, ସେମାନେ ତାକୁ ଫେସ୍ କରିକି ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଗୋଟେ କହିବାକୁ ଗଲେ ଏଭଳି ଗୋଟେ ପରିସ୍ଥିତି ସମୟରେ ଯେଉଁ ପ୍ରବାସୀ ଶ୍ରମିକମାନେ ସେମାନେ ନିଜ ନିଜ ଯେଉଁ କାମଧନ୍ଦା ହରେଇଛନ୍ତି ଏବଂ ଜୀବିକା ହରେଇଛନ୍ତି ଏବଂ ନିଜ ଘର ବାହୁଡ଼ା ହେଇଛନ୍ତି, ତାକୁ ନେଇ ଗୋଟେ ପ୍ରଶାସନ ଗୋଟେ ଦୃଷ୍ଟି ଦେବା ଦରକାର ଏବଂ ସେମାନଙ୍କୁ କେମିତି ନିଜ ମାନେ ଯେଉଁ ଜିଲ୍ଲାରେ ପହଞ୍ଚିବ ତା ପ୍ରତି ବି ଦୃଷ୍ଟି ଦେବା ଦରକାର। ଯେହେତୁ ଖରା ବଢ଼ିବାରେ ଲାଗିଛି ଏବଂ ସେମାନେ ଦୀର୍ଘ ସମୟ ସେମାନେ ଚାଲି ଚାଲି ଆସୁଛନ୍ତି, ତାଙ୍କର ଖାଇବା ପିଇବା ୟାକୁ ନେଇ ବି ଗୋଟେ ପ୍ରଶ୍ନ ଉଠୁଛି। ଏବଂ ଯେତେବେଳେ ଚାଲି ଚାଲିକା ଏତେ ବାଟରୁ ଆସୁଛନ୍ତି, ତେଣୁକରି କେଉଁଠି କେଉଁଠି ସେ ସଂକ୍ରମଣ ଅନ୍ୟକୁ ବ୍ୟାପିବାର ଗୋଟେ ସମ୍ଭାବନା ଅଛି। ତେଣୁକରି ଆମେ କର୍ଣ୍ଣାଟକ, ହାଇଦ୍ରାବାଦ, ବାଙ୍ଗାଲୋର ପାଖାପାଖି 100ରୁ ଉର୍ଦ୍ଧ୍ୱ ଶ୍ରମିକ, ପ୍ରବାସୀ ଶ୍ରମିକ ସେମାନେ ଚାଲି ଚାଲିକା ଆସୁଛନ୍ତି। କେତେକ ଜୟଦେବ ବିହାରରେ ତାଙ୍କୁ ବସ୍ ଛାଡ଼ିକି ଚାଲି ଯାଇଛି। ତେଣୁ ଏଭଳି ପରିସ୍ଥିତିରେ ସେମାନେ ଚାଲି ଚାଲି ରସୁଲଗଡ଼ ଛକରେ ପହଞ୍ଚନ୍ତି ଏବଂ କେତୋଟି PCR van ସେମାନଙ୍କୁ କୋଅର୍ଡିନେଟ୍ କରୁଛି, ସେମାନଙ୍କୁ ନେଇକି ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବ। ଯେପର୍ଯ୍ୟନ୍ତ ସେମାନେ ନ ପହଞ୍ଚିଛନ୍ତି, ତ ସେମାନେ ସଂକ୍ରମଣକୁ ବ୍ୟାପିବାରେ ଗୋଟେ ସହାୟକ ହେବେ। ଏବଂ ଯେହେତୁ ଗୋଟେ ଲକଡାଉନ ଭିତରେ କିଛି କୋହଳ କରାଯାଇଛି, ଜନସାଧାରଣ ଚଲାବୁଲା କରୁଛନ୍ତି, ଗାଡ଼ି ମଟର ଚାଲିଛି ଏବଂ ଦୋକାନ କିଛି ବି ଖୋଲିଛି, ତେଣୁକରି ଏମାନେ କାହା ସାରେ ସଂସ୍ପର୍ଶରେ ଆସିବେ ତାକୁ ନେଇକି ଗୋଟେ ପ୍ରଶ୍ନ ଉଠିଛି। ସଂଗ୍ରାମ।
ଧନ୍ୟବାଦ ପରେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରବାସୀ ଓଡ଼ିଆମାନଙ୍କର ଘର ବାହୁଡ଼ା ଜାରି ରହିଛି, କିନ୍ତୁ ବସ୍ରେ କିଛି ପ୍ରବାସୀ ଶ୍ରମିକ ଫେରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ପୂର୍ବରୁ ସ୍ପଷ୍ଟ କରାଯାଇଛି ଯେ ବସ୍ରେ କୌଣସି ଶ୍ରମିକ ଆସିବେନି, ସମସ୍ତେ ଟ୍ରେନ୍ ମାଧ୍ୟମରେ ହିଁ ଆସିବେ। କିନ୍ତୁ ଆମେ ଦେଖୁଛୁ ଆଜି ହାଇଦ୍ରାବାଦରୁ, ବାଙ୍ଗାଲୋରରୁ ନିଜସ୍ୱ ଖର୍ଚ୍ଚରେ ମୁଣ୍ଡ ପିଛା 10-5 ହଜାର ଲେଖାଏଁ ଖର୍ଚ୍ଚ କରି ସେମାନେ ବସ୍ କରି ଫେରିଛନ୍ତି। ବାଟରେ କେଉଁଠି ପୋଲିସ ଅଟକେଇଛି, ବାଟରେ ଅନେକ କିଲୋମିଟର ଚାଲିବା ପାଇଁ ପଡ଼ିଛି। ତ ଏଇ ଦୁର୍ଦିନ ସମୟ ଦେଇ ଆସି ପହଞ୍ଚୁଛନ୍ତି ଏବଂ ସେମାନେ ଭୁବନେଶ୍ୱର ରାଜରାସ୍ତାରେ ବର୍ତ୍ତମାନ ଚାଲି ଚାଲି ଗୋଟିଏ ଛକରୁ ଆଉ ଗୋଟିଏ ଛକକୁ ଯିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ଗାଇଡ଼ଲାଇନ୍ ତିଆରି କରାଯାଉଛି ଯେ କେବଳ ଟ୍ରେନ୍ ମାଧ୍ୟମରେ ଆସିବେ ପ୍ରବାସୀମାନେ, ତ ବସ୍ରେ ଏମାନେ କେମିତି ଆସୁଛନ୍ତି, ଏମାନଙ୍କୁ ଆଲାଉ କରାଯାଉଛି, ଏ ସମ୍ପର୍କରେ କ'ଣ ରହିବ ଆପଣଙ୍କ ମତ?
ନାଇଁ, ମୁଁ ଏଇଠି ଟିକେ ଆପଣଙ୍କୁ ସଂଶୋଧନ କରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଗୋଟେ ଯୋଉ ଗାଇଡଲାଇନ, ନୂଆ ଗାଇଡଲାଇନ ଆସିଛି, ସେ ନୂଆ ଗାଇଡଲାଇନ ଅନୁସାରେ ସେମାନେ ବସ୍ ହଉ କିମ୍ବା ଅନ୍ୟାନ୍ୟ ଗାଡିରେ ସେମାନେ ନିଜ ଖର୍ଚ୍ଚରେ ସେମାନେ ନିଜର ଜନ୍ମସ୍ଥାନକୁ ଯାଇପାରିବେ। Nobody can stop them, nobody can restrict them. ଏଇଟା କରାଯାଇ ପାରିବ ନାହିଁ। ଏବଂ ସେମାନେ ଧରନ୍ତୁ, ମୁଁ ଆଜି ଗୋଟେ ଉଦାହରଣ ଦେଇ କରିବି, ଆଜି କିଛି ଲୋକ, କାଲି ରାତିରୁ ମୁଁ କିଛି ଲୋକଙ୍କୁ, ମାଇଗ୍ରାଣ୍ଟ ୱାର୍କର୍ସଙ୍କୁ ମୁଁ ଭୁବନେଶ୍ୱର ରାଜରାସ୍ତାରେ ଭେଟିଥିଲି, ତାଙ୍କୁ ଅଟକେଇଥିଲି ଏବଂ ସେମାନଙ୍କୁ ପ୍ରପରଲି ଷ୍ଟାମ୍ପିଂ କରାଯାଇଛି ଯେତେବେଳେ ସେମାନେ ଓଡ଼ିଶା ବର୍ଡରରେ ଆସିଛନ୍ତି। ତ ତାଙ୍କୁ ଅଟକେଇଲା ପରେ ତାଙ୍କ କତିରୁ ବୁଝିଲି ଯେ ସେମାନେ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରୁ ଆସିଛନ୍ତି, ପାଖାପାଖି ଭୁବନେଶ୍ୱରରୁ 600 କିଲୋମିଟର। ସେମାନେ ସାରସକଣା ଯାଉଥିଲେ। ସାରସକଣା ଏଠୁ ଆଉ ଆପଣ ଭାବନ୍ତୁ ଆହୁରି 400 କିଲୋମିଟର ପାଖାପାଖି। ତ ତାଙ୍କର ଏଇଠି ଆମର ଦାୟିତ୍ୱ ଥିଲା ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ଏବଂ ଭୁବନେଶ୍ୱର ପୋଲିସର, ତାଙ୍କୁ ଚିହ୍ନଟ କରି ସେମାନେ ଯୋଉଠି ଓହ୍ଲେଇଛନ୍ତି ବା ଯୋଉଠି ଚାଲୁଛନ୍ତି ସେଇ ଜାଗାରୁ ତାଙ୍କୁ ନେବେ, ନିୟରେଷ୍ଟ ସେଲ୍ଟର ହୋମକୁ ନେବେ, ସେଠି ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରିବେ ଏବଂ ତାଙ୍କ ଘରେ ପହଞ୍ଚେଇବା ଦାୟିତ୍ୱ ଗାଡିର ହଉଛି ବିଏମସିର। କାଲି ରାତି ପ୍ରହର ମୁଁ ଲାଗୁଛି, ମୁଁ ଏବଂ ବହୁତ ଲୋକ ତାଙ୍କ ପାଇଁ 6 ଜଣଙ୍କର ମୁଁ ଗୋଟେ ଏଇଠି ଆପଣଙ୍କୁ ଭାତ ହାଣ୍ଡିରୁ ଗୋଟିଏ ନେଲା ଭଳିଆ ଗୋଟେ ଉଦାହରଣ ଦେବି କିଭଳି ଚାଲିଛି ଆମର ଏଠି ମାନେ ସରକାରଙ୍କର response to migrant workers distress. ଆପଣ ସେଇଥିରୁ ୱାର୍କର୍ସ କୌଣସି ନା କୌଣସି ପ୍ରକାର ନେଇକରି ରାମ ମନ୍ଦିର ପାଖରେ ରାତିଟା ବିତେଇ, ତାଙ୍କୁ ରାତିଟା ସେଠି ସେ ବିତେଇଲେ। ସକାଳୁ ତାଙ୍କୁ କୌଣସି ପାଣି ଗ୍ଲାସ ପର୍ଯ୍ୟନ୍ତ ତାଙ୍କୁ ଦିଆଯାଇ ନାହିଁ। ସକାଳୁ ପୋଲିସ ତାଙ୍କୁ ଆସିକିରି କହିଲେ, ଆପଣ ଆମ ସହିତ ଚାଲନ୍ତୁ। ତାଙ୍କୁ ସେଠୁ ଘୋଡେଇଲେ। ତ ସେଠୁ ତାଙ୍କୁ ଖଣ୍ଡଗିରି ନିଆଯାଉଥିଲା ଚଲେଇ ଚଲେଇ। ମୁଁ କହିଲି ଚାଲିପାରିବେ ନାହିଁ। ପୁଣି ପରେ ବିଏମସିର ଅଧିକାରୀ ମାନେ ତାଙ୍କୁ କହିଲେ, ନାଇଁ, ତାଙ୍କୁ ମାନେ ରସୁଲଗଡ଼ ନିଆଯାଉ। ଯେତେବେଳେ ଆପଣ କଥା ହଉଛି, ବୋଧ ହୁଏ ସେମାନେ ବର୍ତ୍ତମାନ ଚାଲି ଚାଲିକା ଆସୁଥିବେ ଆପଣଙ୍କର।
ଏକ୍ଜାକ୍ଟଲି, ଆମ କ୍ୟାମେରାରେ ସେମାନେ କଏଦ ହେଇଛନ୍ତି, ଚାଲି ଚାଲି ରସୁଲଗଡ଼ ଛକ ପର୍ଯ୍ୟନ୍ତ ଆସୁଛନ୍ତି, ପାଖରେ ଅନେକ ଲଗେଜ ଅଛି।
ତ ସଂଗ୍ରାମ ବାବୁ, ଗୋଟେ କଥା ଏଠି କହିବାକୁ ଚାହିଁବି, there is completely lack of coordination between different implementing agencies.
ପୋଲିସ ଆଉ ଆପଣଙ୍କର ସାଧାରଣ ପ୍ରଶାସନ ଭିତରେ ଯୋଉ ବୁଝାମଣା ରହିବା କଥା, ସେ ବୁଝାମଣା ମାନେ ରହୁନାହିଁ। ଆଉ ଆଜି ବଡ ଦୁଃଖର କଥା, ଆମର ଜଣେ ମାଇଗ୍ରାଣ୍ଟ ୱାର୍କର ଓଡିଶାର, ସିଏ କାଲି ତାଙ୍କର ଦେହତ୍ୟାଗ କରିଛନ୍ତି ଚାଲି ଚାଲି ଆସିଲା ବେଳେ ଡିହାଇଡ୍ରେସନ ହେଇକିରି। ପ୍ରକାଶମ ଜିଲ୍ଲା, ସିଏ ଚାଲିକିରି ଆସୁଥିଲେ ହାଇଦ୍ରାବାଦରୁ।
ତ ଆପଣ ବିଭିନ୍ନ ବିଭାଗ ଭିତରେ ସମନ୍ୱୟର ଅଭାବକୁ ଦାୟୀ କରୁଛନ୍ତି, ଏପଟେ କିନ୍ତୁ ଦାଦନଙ୍କର ଦୁଃଖ ବଢି ଚାଲିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ସମସ୍ତ ମତାମତ ପାଇଁ।